ଅନୁଗୁଳ ଜିଲ୍ଲା ବ୍ଲକ କାର୍ଯ୍ୟାଳୟ ପରିସରରେ ପ୍ରତିବାଦ କରିଛି ବିଜେଡି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟ ପ୍ରତି ଅନ୍ୟାୟ ହୋଇଛି ବୋଲି କୁହାଯାଉଛି। ଗରିବ ପରିବାରକୁ ମୁଣ୍ଡପିଛା 5 କେଜି ଚାଉଳ ଯୋଗାଣରୁ ବଞ୍ଚିତ କରାଯାଇଛି। ଏହାକୁ ବିରୋଧ କରି ବ୍ଲକ ଅଫିସ ସମ୍ମୁଖରେ ବିଜେଡି କର୍ମୀମାନେ ଏକତ୍ରିତ ହୋଇ ଆନ୍ଦୋଳନ କରିଥିଲେ। ବଅଁରପାଳ ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ନାଥଙ୍କ ନେତୃତ୍ୱରେ କର୍ମୀମାନେ ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ୱର ଉଠାଇଥିଲେ।
ଏହି ବିକ୍ଷୋଭ ଆମର ବିଜୁ ଜନତା ଦଳ ତରଫରୁ ଏ ବିକ୍ଷୋଭ ଆହ୍ୱାନ ଦିଆଯାଇଛି। ବିକ୍ଷୋଭ କରିବା ପାଇଁ ପ୍ରତି ବ୍ଲକର ହେଡ଼କ୍ୱାର୍ଟର ଓଡ଼ିଶାର ଏବଂ ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଆଜି କରିବା ପାଇଁ ଦଳ ତରଫରୁ ନିଷ୍ପତ୍ତି ନିଆଯାଇଛି।
ସବୁ ବ୍ଲକରେ ଏହି ପ୍ରତିବାଦ ସଭା ହେଉଅଛି ଆମ ବିଜେଡ଼ି ତରଫରୁ, କାହିଁକିନା କେନ୍ଦ୍ର ସରକାରର ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ, ଯେଉଁ 5 କେଜି ଗରିବମାନଙ୍କର ଯେଉଁ ଚାଉଳ ପାଉଥିଲେ, ଯାହାକି ପରିବାର ଭରଣ ପୋଷଣ କରୁଥିଲେ ଏବଂ ସେଇଥିରେ କିଛି ନହେଲେ ବି ଲଙ୍କା ଲୁଣ ଧରି ଭାତ ଗଣ୍ଡେ ବି ଖାଇପାରୁଥିଲେ। ତେଣୁ ଏଇ ବିଜେପି ସରକାର ସେ ଦୀର୍ଘ ଦିନ ହେଲା ଚେଷ୍ଟା କରୁଛନ୍ତି ଯେ ଓଡ଼ିଶା ସରକାରକୁ କେମିତି କଳବଳେ କୌଶଳେ ଏ ଗାଦିଚ୍ୟୁତ କରିବୁ ଏବଂ ଓଡ଼ିଶାର ଯେଉଁ ଖଣି ଖଦାନ ଭରପୁର ହେଇନଛି, ଆମେ ଶାସନରେ ଆସିଲେ ତାକୁ କେମିତି ଚଳୁ କରିବୁ।
ତୁରନ୍ତ କେନ୍ଦ୍ର ସରକାର ଗରିବଙ୍କ ପାଇଁ ଚିନ୍ତା କରନ୍ତୁ। ଯଦି ଏଥିପ୍ରତି କେନ୍ଦ୍ର ସରକାର ତୁରନ୍ତ ଚିନ୍ତା ନ କରନ୍ତି, ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ବଅଁରପାଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।